ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଭଗବାନ ଶ୍ରୀ ସତ୍ୟସାଇଙ୍କ ଆଦର୍ଶରେ ପରିଚାଳିତ। ଶ୍ରୀ ସତ୍ୟ ସାଇ ସ୍କୁଲ ଦୀର୍ଘ 40 ବର୍ଷର ଏକ ଇତିହାସ। ବହୁ ଘାତ ପ୍ରତିଘାତକୁ ଅତିକ୍ରମ କରି ସିଲଭର ସିଟିର ମଧ୍ୟଭାଗରେ କଳା ବିକାଶ କେନ୍ଦ୍ର ରୋଡ ସ୍ଥିତ ଏହି ବିଦ୍ୟାଳୟରେ ଏବର୍ଷ 39ତମ ବାର୍ଷିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀରେ 100ରୁ ଉର୍ଦ୍ଧ୍ୱ ମଡେଲ, 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଷ୍ଟେୱାର୍ଟ ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଖ୍ରୀଷ୍ଟ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ଶ୍ରୀମତୀ ଡକ୍ଟର ସନ୍ଧ୍ୟାରାଣୀ ପରିଡ଼ା, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ନୀଳାମ୍ବର ବରାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପିଲାମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟପେୟ ପ୍ରଦର୍ଶନୀ ଏକ ମୁଖ୍ୟ ଆକର୍ଷଣ ଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରୋତ୍ସାହନରେ ଛାତ୍ରଛାତ୍ରୀମାନେ ବିଜ୍ଞାନ, ଇଂରାଜୀ, ସାମାଜିକ ବିଜ୍ଞାନ, G20 ବିଶ୍ୱକପ୍ ଓ ଚନ୍ଦ୍ରୟାନ 3, ଆଧ୍ୟାତ୍ମିକତା ଉପରେ ବିଭିନ୍ନ ମଡେଲ ପ୍ରଦର୍ଶନୀ କରି ସମସ୍ତଙ୍କ ମନ କିଣିବାରେ ସଫଳ ହୋଇଥିଲେ। ପ୍ରଦର୍ଶନୀଟି ଏତେ ବହୁଳ ଭାବେ ସଫଳ ହୋଇଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଛନ୍ତି। କଟକରୁ କଲ୍ୟାଣୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
Sairam and good morning to my respected dignitaries. This is a model of space debris. Space debris is any human-made object around the Earth's orbit that no longer serves any useful purpose.
Sunita Chimanka and ମୋ ଝିଅ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଛି ଆଉ ଏ ବର୍ଷ ବହୁତ ଭଲ କରିଛନ୍ତି। ଆଉ ସେ ବହୁତ ଆଗ୍ରହୀ ତ କରିବାକୁ ଏଇନା ଯେହେତୁ ବହୁତ ଭଲ କରିଛନ୍ତି ପିଲାମାନେ ସବୁଆଡ଼େ ଦେଖିଲି ନାଇଁ, ସେ ବି ବହୁତ ଉତ୍ସାହିତ କରିବାକୁ। ଆଉ ପାର୍ଲିଆମେଣ୍ଟ ଷ୍ଟାଣ୍ଡାର୍ଡ଼ 9 ଝିଅର।
My name is Aditya Prasad Das. I am from 9th B. हमारा प्रोजेक्ट है नेचुरल डिजास्टर के बारे में। प्राकृतिक जो कैलामिटीज होती है, certain events which can hampers our human lives and also human properties is known as disaster, natural disaster. There are two types of disaster. One is natural and another is man-made. तो इसमें होता क्या है ना, नेचुरल में हमारा डिजास्टर गया फ्लड्स, साइक्लोन एक्सेट्रा। मैनमेड में हमारा फायर, वॉर एंड टेररिज्म, ये सब हमारा गया मैनमेड में। ये दो तरह के डिजास्टर होता है।
ମୁଁ ଗୋପାଳ ଚନ୍ଦ୍ର ବେହେରା, ଏ ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷ। ଏ ସ୍କୁଲର ଆବିର୍ଭାବ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ସତ୍ୟସାଇ ବାବାଙ୍କର ମାନବିକ ମୂଲ୍ୟବୋଧ ଉପରେ ଆମର ଶିକ୍ଷା ପ୍ରଣାଳୀ ପର୍ଯ୍ୟବେସିତ। ବହୁ ଘାତ ପ୍ରତିଘାତ ମଧ୍ୟରେ ଏ ସ୍କୁଲ ଚାଲିଛି। ଏ ବର୍ଷ ଆମେ 39ତମ ବାର୍ଷିକ ପ୍ରଦର୍ଶନୀ ପାଳନ କରିବାକୁ ଯାଉଛୁ। ଏଥିରେ 100ରୁ ଉର୍ଦ୍ଧ୍ୱ ମଡ଼େଲ ଅଛି ଏବଂ ପ୍ରାୟ 200 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ମୁଖ୍ୟ ଅତିଥି ଭାବେ ଆମେ ଆମର ଡକ୍ଟର କେସି ମହାପାତ୍ର, ଡକ୍ଟର ସନ୍ଧ୍ୟାରାଣୀ ପରିଡ଼ା ଏବଂ ଡକ୍ଟର ନୀଳାମ୍ବର ବରାଳ ଯୋଗ ଦେଇଛନ୍ତି। ବହୁ ଅଭିଭାବକ ମଧ୍ୟ ଏଥିରେ ଅକୁଣ୍ଠ ସହଯୋଗ କରିଛନ୍ତି। ସେମାନେ ଆସି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଶିକ୍ଷକମାନଙ୍କର ମଧ୍ୟ ଏଥିରେ ବହୁତ ପରିଶ୍ରମ କରି ସେମାନେ ଇଏ ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଅନ୍ୟାନ୍ୟ ମିଡ଼ିଆ ଭାଇମାନେ ମଧ୍ୟ ଏଥିରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେମାନେ ଆସିକି ପୁରା କଭରେଜ ନେଇଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।